ଏସିଡ୍ ଜ୍ବାଳାରୁ ପଦ୍ମ ସମ୍ମାନ, ପ୍ରଫେସର ମଙ୍ଗଳା କପୂରଙ୍କ କାହାଣୀ। ମଙ୍ଗଳବାର ଦେଶର ବିଭିନ୍ନ କ୍ଷେତ୍ରରୁ 65 ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ମିଳିଛି ପଦ୍ମ ସମ୍ମାନ। କଳା କ୍ଷେତ୍ରରୁ ସିଙ୍ଗର ଅଲକା ୟାଗ୍ନିକ, ଅଭିନେତା ଆର୍ ମାଧବନ, ସାଉଥ୍ ଆକ୍ଟର ମମ୍ମୁଟିଙ୍କୁ ପଦ୍ମ, ସତୀଶ ସାହୁଙ୍କୁ ମରଣୋତ୍ତର ପଦ୍ମ ସମ୍ମାନ ମିଳିଛି। ପଦ୍ମ ତାଲିକାରେ ନାଁ ଡକା ହେଉ ହେଉ ଡକା ହୋଇଥିଲା ପ୍ରଫେସର ମଙ୍ଗଳା କପୂରଙ୍କ ନାଁ, ଯାହାଙ୍କୁ କୁହାଯାଏ କାଶୀର ଲତା। ସେ ସମ୍ମାନ ଗ୍ରହଣ କରିବାକୁ ଆସିବା ସମୟରେ କରତାଳିରେ ଉଛୁଳିଥିଲା ପରିବେଶ। ମଙ୍ଗଳା କପୂର ଆସି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଦ ଛୁଇଁବାକୁ ଗଲାବେଳେ ମୋଦି ତାଙ୍କ ହାତକୁ ଧରି ନିଜ ମଥାରେ ଲଗାଇଥିଲେ, ତାଙ୍କୁ ପ୍ରତି ପ୍ରଣାମ ଜଣାଇଥିଲେ। ଏହାପରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିଥିଲେ। ମଙ୍ଗଳା କପୂରଙ୍କୁ ପଦ୍ମ ସମ୍ମାନ ମିଳିବା ସବୁଠାରୁ ଖାସ୍। ଏହା ତାଙ୍କର ଅଦମ୍ୟ ସାହସ, ସଂକଳ୍ପ ଏବଂ ସଙ୍ଗୀତ ପ୍ରତି ନିଷ୍ଠା କାରଣ ପାଇଁ। ତାଙ୍କର ଆଉ ଏକ ପରିଚୟ ହେଉଛି ଏସିଡ୍ ପୀଡ଼ିତା, କିନ୍ତୁ ସେ ନିଜେ ଏ ପୀଡ଼ିତା ପରିଚୟରୁ ନିଜକୁ ବାହାର କରିଛନ୍ତି। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଜୀବନର କୌଣସି ବାହାନା ତାଙ୍କୁ ସଫଳତାରୁ ରୋକିପାରିନି। ବନାରସ ହିନ୍ଦୁ ୟୁନିଭର୍ସିଟିରେ ଆସୋସିଏଟ୍ ପ୍ରଫେସର ଭାବେ କାର୍ଯ୍ୟରତା ମଙ୍ଗଳା କପୂର ସାହିତ୍ୟ, ଶିକ୍ଷା ଏବଂ ସଙ୍ଗୀତ କ୍ଷେତ୍ରରେ ବିଶେଷ କୃତିତ୍ୱ ଅର୍ଜନ କରିଛନ୍ତି। ତାଙ୍କୁ ପଦ୍ମ ସମ୍ମାନ ମିଳିବା ସବୁଠାରୁ ବଡ଼ ଉପଲବ୍ଧି ବୋଲି ସେ କହିଛନ୍ତି। ମାତ୍ର 12 ବର୍ଷ ବୟସରେ ମଙ୍ଗଳାଙ୍କ ଜୀବନ ପୂରା ବଦଳି ଯାଇଥିଲା, ଯେବେ ପାରିବାରିକ ଶତ୍ରୁତାକୁ ନେଇ ତାଙ୍କ ଉପରେ ଏସିଡ୍ ଆଟାକ୍ ହୋଇଥିଲା। ପୁରା 6 ମାସ ହସ୍ପିଟାଲର ବେଡ୍ରେ ଛଟପଟ ହେଉଥିଲେ ମଙ୍ଗଳା, ମୁହଁରେ ଏକାଧିକ ସର୍ଜରୀ। ଏହି ଘଟଣା ପରେ କେବଳ ମଙ୍ଗଳା ନୁହନ୍ତି, ବରଂ ତାଙ୍କ ପୁରା ପରିବାର ଆର୍ଥିକ, ମାନସିକ ଆଉ ଶାରୀରିକ ଭାବେ ଭାଙ୍ଗି ପଡ଼ିଥିଲେ। ତଥାପି ମଙ୍ଗଳାଙ୍କ ବଞ୍ଚି ରହିବାଟା ହିଁ ପରିବାର ପାଇଁ ସବୁଠାରୁ ବଡ଼ ଆଶା ଥିଲା। ଏସିଡ୍ ଆଟାକ୍ର ଦୁଃଖ ଆଉ ଭୟରୁ ଦୂରେଇ ଯିବାକୁ ସଙ୍ଗୀତକୁ ସାଥୀ କରିନେଲେ ମଙ୍ଗଳା। ତାଙ୍କ ବାପା ବି ଏଥିରେ ଖୁବ୍ ସହଯୋଗ କଲେ। ଧୀରେ ଧୀରେ ସଙ୍ଗୀତ ତାଙ୍କ ଜୀବନ ପାଲଟିଗଲା। ସଙ୍ଗୀତରେ କଠୋର ସାଧନା ଆଜି ତାଙ୍କୁ କାଶୀର ଲତା ଭାବେ ପରିଚୟ ଦେଇଛି। ଗୋଟେ ଘଟଣା ତାଙ୍କୁ ପରିଚୟ ଦେଇଥିଲା। 1982ର ଘଟଣା, ଯେବେ ସେ ପାଟନାର ଏକ ସଙ୍ଗୀତ କାର୍ଯ୍ୟକ୍ରମରେ ଯାଇଥିଲେ। ତାଙ୍କ ମୁହଁର ଅବସ୍ଥା ଯୋଗୁଁ ଆୟୋଜକ କହିଥିଲେ, ଗୀତ ବୋଲିବା ସମୟରେ ଷ୍ଟେଜ୍ର ଲାଇଟ୍ ସବୁ ବନ୍ଦ ରହିବ। କିନ୍ତୁ ମଙ୍ଗଳାଙ୍କ ଗୀତ ସରିବା ପରେ ଯେବେ ଲାଇଟ୍ ଜଳିଲା, କରତାଳିରେ ପୁରା ପରିବେଶ ଫାଟି ପଡ଼ିଥିଲା। ଶ୍ରୋତାମାନେ ତାଙ୍କୁ କାଶୀର ଲତା ମଙ୍ଗେଶକର ବୋଲି ସମ୍ବୋଧନ କରିଥିଲେ, ଯାହା ତାଙ୍କ ଜୀବନର ଅବିସ୍ମରଣୀୟ ଘଟଣା। Bureau report, Kanak digital.